ପାରାଦୀପର ବିଭିନ୍ନ ଶିଳ୍ପସଂସ୍ଥାରେ କାର୍ଯ୍ୟ କରିବାକୁ ଆସୁଥିବା ଡକୁମେଣ୍ଟର ନକଲି କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପାରାଦୀପ ଆଦର୍ଶ ଥାନା ପୋଲିସ। ବିଭିନ୍ନ ଶିଳ୍ପସଂସ୍ଥାରେ କାର୍ଯ୍ୟ କରିବାକୁ ଆସୁଥିବା ବାହାର ରାଜ୍ୟର ଶ୍ରମିକମାନଙ୍କୁ ନକଲି ମେଡିକାଲ ଫିଟନେସ୍, କୋଭିଡ ପ୍ରମାଣପତ୍ର, ନକଲି ଆଧାର କାର୍ଡ, ଗେଟ୍ ପାସ୍ ସହିତ ବିଭିନ୍ନ ନକଲି କାଗଜପତ୍ର ପ୍ରସ୍ତୁତ କରି ବିଭିନ୍ନ ଶିଳ୍ପସଂସ୍ଥାରେ କାର୍ଯ୍ୟ କରିବାକୁ ଆସୁଥିବା ଶ୍ରମିକମାନଙ୍କୁ ଯୋଗାଇ ଆସୁଥିଲେ। ନକଲି ମେଡିକାଲ ସାର୍ଟିଫିକେଟରେ ପାରାଦୀପ 18 ବାଙ୍କି ମେଡିକାଲର ଦୁଇ ଡାକ୍ତରଙ୍କର ନକଲି ଷ୍ଟାମ୍ପ ବ୍ୟବହାର କରାଯାଉଥିବା ଖବର ପାଇ ଦୁଇ ଡାକ୍ତରଙ୍କ ଦ୍ୱାରା ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ପୋଲିସ ଖୋଳତାଡ଼ କରିବା ସହିତ ଦୀର୍ଘ ଦିନ ଧରି ନକଲି ଡକୁମେଣ୍ଟ ଯୋଗାଇ ଆସୁଥିବା ଦୁଇ ଦଲାଲକୁ ଗିରଫ କରିବାରେ ସଫଳ ହୋଇଛି ପାରାଦୀପ ଆଦର୍ଶ ଥାନା ପୋଲିସ। ଦୁଇ ଅଭିଯୁକ୍ତ ଗିରଫ ହେବା ସହିତ ଏମାନଙ୍କ ନିକଟରୁ ଅନେକ ନକଲି ଷ୍ଟାମ୍ପ, ନକଲି କାଗଜପତ୍ର, ଆଧାର କାର୍ଡ, ବିଭିନ୍ନ କମ୍ପାନୀର ନକଲି ଗେଟ୍ ପାସ୍, କମ୍ପ୍ୟୁଟର ଇତ୍ୟାଦି ଜବତ କରିଛି ପାରାଦୀପ ଆଦର୍ଶ ଥାନା ପୋଲିସ।
ହଁ, ମୁଁ ଡକ୍ଟର ବି.କେ. ରାଉତ, ସୁପରିଟେଣ୍ଡେଣ୍ଟ CSC ପାରାଦୀପ। ହଁ, ଆମର ପିପିଏଲ୍ରୁ ଖବର ଆସିଲା ଯେ କେତେ ଜଣ ଅଛନ୍ତି, ସେମାନେ 18 ବାଙ୍କି ସିଏସ୍ସିର ନକଲି ସିଲ୍ ଆଉ ନକଲି ଦସ୍ତଖତ କରି ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଦେଉଛନ୍ତି। ତାପରେ ଆମେ ପାରାଦୀପ ମଡ଼େଲ ପୋଲିସ ଷ୍ଟେସନ ଇନଚାର୍ଜକୁ ଯୋଗାଯୋଗ କରିଥିଲୁ ଏବଂ ସେମାନେ ଚଢ଼ଉ କରି ସେଠି ନକଲି ସିଲ୍ ଆଉ ସାର୍ଟିଫିକେଟ୍ ପାଇଥିଲେ। ସେମାନେ ତାପରେ କୋର୍ଟ ଫରୱାର୍ଡ଼ କରିଛନ୍ତି। ଏହା ପୂର୍ବରୁ ଆଉ ଥରେ ବି କମ୍ପ୍ଲେନ୍ ଆସିଥିଲା। ୟାକୁ ସେଇ ପର୍ଟିକୁଲାର କେତେ ଜଣ ଲୋକ ଅଛନ୍ତି, ଯେଉଁମାନେ କି ସେ କମ୍ପାନୀ ପାଖରେ ରହିକି ଏସବୁ କାମ କରୁଛନ୍ତି। ସେମାନେ ଦେଖିଲେ ଖବର ଦେଉଛନ୍ତି ଯେ ନକଲି ହେଇ ଚାଲିଛି ବୋଲି। ଏବେ ତ ରିସେଣ୍ଟଲି ଆମେ ଖବର ପାଇଲୁ ଏ 3-4 ଦିନ ତଳେ। ସେମାନେ ତାଙ୍କର ଗେଟ୍ ପାସ୍ ପାଇଁ ମେଡ଼ିକାଲ ଫିଟନେସ୍ ଦରକାର ପଡ଼ିଲେ ଗେଟ୍ ପାସ୍ ପାଇଁ ଲାଗୁଛି ବିଭିନ୍ନ କମ୍ପାନୀ ଗେଟ୍ ପାସ୍ ପାଇଁ।
ପାରାଦୀପର ବିଭିନ୍ନ କମ୍ପାନୀ।
ହଁ, ସେମାନେ ଦେଖିବା କଥା, ଯେଉଁଟା ଫର୍ଜରୀ ହେଉଛି ସେମାନେ ନିଜେ ଭେରିଫାଏ କରିକି କରିବା କଥା। ହଁ, ନାଇଁ, ମୋର ସିଗ୍ନେଚର୍ ନଥିଲା, ସିଲ୍ ମୋର ଥିଲା, କିନ୍ତୁ ଅଲଗା ଗୋଟେ ସିଗ୍ନେଚର୍ ହେଇଥିଲା।
ଆପଣ ଏଥିରେ ଆପଣ କ'ଣ ଭାବୁଛନ୍ତି ଯେ
ମୋ ସିଗ୍ନେଚର୍ ସହିତ ମିଶୁନଥିଲା ସେଇଟା।
କେତେ ପଇସା ଲେଖା ଜଣକା ନିଅନ୍ତି ସେ ଯେଉଁ ସାର୍ଟିଫିକେଟ୍ ବନେଇବା ପାଇଁ?
ସେ ବାବଦରେ କିଛି ଖବର ଆସିନି।
ପାରାଦୀପର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।